MG farming ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନି ଭେଜା ଯେନ୍ତା ରୋପଲାଟା ପାଖାପାଖି 10-12 ଦିନ ହେଇଥିବା ବୋଲନୁ। ତ ମୁଁ କେତେ ଦିନ ହେଇଛେ ଆକ୍ଚୁଆଲି ନେ ଗନି। ତ ଏଇଟା ଦେଖ, ମୁଇଁ ଆଗରୁ ଯେନ୍ତା ଟମାଟରର ଚାରା ପ୍ରସ୍ତୁତି କରିଥିଲି ଆଉ କେନ୍ତା କରି କରିଥିଲି, କେନ୍ତା କରି ରୋପେଇ କରିଥିଲି, ସେ ବିଷୟରେ ବି ସବୁ ଅଲରେଡ଼ି ଯେନ୍ତା ମୋର୍ ଚ୍ୟାନେଲ୍ରେ ପୁରା ଅପଲୋଡ଼ କରି କରି ଅଛେ। ତ ଆପଣ ଯଦି ଯେନ୍ତା ନୂଆ ହେଇଛନ୍ତି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରି କରି ଦେଖିପାରିବେ। ତ ଯେନ୍ତା ମୁଇଁ ଟମାଟର ଚାରା ପ୍ରସ୍ତୁତି କରିଥିଲି ଆରୁ ଯେନ୍ତା 25-26 ଦିନ ଭିତରେ ଯେନ୍ତା ଲଗାବାର ଲାଇକ୍ ହେଲା, ଆର୍ ତାପରେ ଏଇଟା ଲଗାଲି। ଦେଖ ଏଇଟା ତ ଏଇନା ସବୁ ଏଇଟା ଲଗା ହେଇଛେ, ଟମାଟରର ପୁରା ଚାଷ କରାହେଇଛେ। ଆରୁ ତାରପରେ ଏଇଟା ତ ପାଖାପାଖି 10-12 ଦିନ ହେଇଥିବା ବୋଲନୁ। ତାପରେ ଏବେ ଯେନ୍ କୋଡ଼ା କୋଷା ବି ଚାଲିଛେ ଆଉ ଛୋଟ ଛୋଟ ଅଛେ ତା ବୁନ୍ ହେତ୍କି ବି ଜଣା ନି ପଡ଼ବାର୍। ଦେଖ, ଏଇ ଭଳିଆ ଭାବରେ ପୁରା ଲାଇନ୍ କେ ଲାଇନ୍ ଏଇଟା ରୋପା ହେଇଛେ। ଦେଖ, ସିଧା ଲାଇନ୍ କେ ଲାଇନ୍ ରୋପା ହେଇଛେ। ଆର୍ ତାର ପଛେ ଏଇଟା ଆକ୍ଚୁଆଲି ବର୍ଷା ଦିନ ଟମାଟର, ତ ତାକେ ଯେନ୍ତା ବଲି ଗାଡ଼ି କରି ଯେନ୍ତା ପେଟୁଆର ନେ ତାକେ ରସି ଟନକେ କରି ତାକୁ ଉପରେ ଝୁଲାବାର ପଡ଼ବା। ତ ଆର୍ ଏବେ ଯେନ୍ କୋଡ଼ାଟା ଦଉଛେଁ, ତ ଯେତେବେଲେ କୋଡ଼ା ସରିଲା ପରେ ତା ପଛେ ସାର୍ ଖତ ଖୁତା ଟିକେ ଲଗାବି। ଆର୍ ତାପରେ ଯେତେବେଲେ ଗ୍ରୋଥ୍ କରବା, ତ ସେତ୍କି ବେଲକେ ଠେଙ୍ଗା ଗାଡ଼ବା ଲାଇକ୍ ହେଲା ପରେ ତାକେ ତ ସେ ଠେଙ୍ଗା ବା ଠେଙ୍ଗା ବଲି ଥିସୁଁ ଆମର ଆଡ଼େ ବଲନୁ, ତମର ଆଡ଼େ ବଲି ବଲ କି ଯେନ୍ଟା ବି ବଲ। ତ ଆମର ଆଡ଼େ ଠେଙ୍ଗା ବି ବଲିଥିସୁଁ, ବଲି ବି ବଲିଥିସୁଁ। ତ ସେ ବଲି ଗାଡ଼ି କରି ତାର୍ ପଛେ ତାକେ ପୁରା 10 10 12 12ଟା ଯେନ୍ତା ଟମାଟରର ଯେନ୍ତା ବୁନ୍ଦର ରେ ଗୋଟେ ବଲି ଦେବାର୍ ପଡ଼ବା, ଆର୍ ତାପରେ ପେଟୁଆର ଦି କରି ଗୁରାବାର ପଡ଼ବା। ତ ଇନା ଦେଖ, ଆମେ ମୁଇଁ ଯେନ୍ଟା କି ମଲଚିଂ ଯେନ୍ତା ଡ୍ରିପ୍ ସିଷ୍ଟମ୍ରେ ବି ଟମାଟର ଚାଷ କରିଥିସ, ତ ସେ ଭଳିଆ ସିଷ୍ଟମ୍ ନେଇ ଖାଲି ଅଛେ ଏଇଟା। ଆରୁ ଯେନ୍ତା ନର୍ମାଲ ମ୍ୟାଟ୍ ନା ସେ ଭଳିଆ ସିଷ୍ଟମ୍ କରିଛେ ମୁଇଁ। ଏନେ ଡ୍ରିପ୍ ମଲଚିଂର ସିଷ୍ଟମ୍ ନେ। ଆରୁ ଡ୍ରିପ୍ ମଲଚିଂ ଲଗାବା ବଦଲ ନାଇଁ ଭଳିଆ ଭାବରେ ଦେଖ, ଡ୍ରିପ୍ ମଲଚିଂ ଲଗାଲେ କାଣା ହେସି କି ଯେତେବେଲେ ଆମେ ତ ମଲଚିଂ ଲଗେଇଥିସୁଁ, ତ ମଲଚିଂ ହଉଛେ ଯେନ୍ତା କି ତାର ଘାସ ଯେତେ ଲଟା ବୁଟା ବାହାରସି, ଯେନ୍ତା ଏଇ ହିଡ଼ରେ ବାହାରସି, ତ ସେଥିର୍ ଲାଗି ତାକେ ମଲଚିଂ ଲଗାଥିସତ୍ ବଲନୁ। ଆରୁ ଯେନ୍ତା ତ ଆମେ ସେ ମଲଚିଂ ନେ ଲଗାବା ଜାଗା ନେ ଆମେ ଯେନ୍ତେ ଝାଡ଼ ଲଟା ବୁଟା ଯେନ୍ ବାହାରବା, ଆମେ ପୁରା ହାତେ ଘିଚି ଦେମୁ। ଆରୁ ଯେନ୍ ମଲଚିଂ ତ ଏଇଟା ଲଗେଇଥିସ ତାର ଝାର ଲାଗି, ଆର୍ ଡ୍ରିପ୍ ଯେନ୍ଟା ଲଗେଇଥିସ ବଲନ୍ ଠିକ୍ ହିପାସେ ଯେନ୍ତା ତାର ପାଏନ୍ ଦେବା ଲାଗି ଖତ ଯେନ୍ତା ଘୁଲନଶୀଲ ଖତ ମାନେ ଦେଇଥିସତ୍, ତ ସେଥି ଦେବା ସୁବିଧା ଲାଗି ଯେନ୍ତା କି ଡ୍ରିପ୍ ଆର୍ ମଲଚିଂ ଯେନ୍ ଲଗେଇଥିସ, ତ ଆମେ ସେ ଜାଗା ନେ ପୁରା ନିଜେ ଯେନ୍ତା ଆମେ ପାଇପ୍ ନେ ତାକେ ବୁଲେଇ କରି ହାତେ ପୁରା କୋଡ଼ି କରି ତାର ବୁନ୍ଦ ପାଖେ ତାକେ କୋଡ଼ି କରି ଆମେ ଦେମୁ। ତ ଆର୍ ଯେନ୍ ପେନ୍ ବି ଯଦି ଯେନ୍ ଦରକାର ପଡ଼ବା, ଦେଖ ଏଇ ନାଲି ନେ ପୁରା ସିଧା ହେବା, ଯେନ୍ ଏଇ ନାଲି ଅଛେ, ତ ନାଲି ନେ ପୁରା ପେନ୍ ହେବା। ଆର୍ ତାକେ ଯେନ୍ତା କି କଭର କରି ପାରବା ଲାଗି ଯେନ୍ତା ଅଟକାମୁ ମଝି ମଝି ନେ ପେନ୍, ତ ଯେନ୍ତା କି ଇ ବୁନ୍ଦ ନୁ ସେ ବୁନ୍ଦ ଯେନ୍ତା ସିଧି ପାରବା ଲାଗି। ତ ଏଇଟା ଏବେ ଆର୍ କୋଡ଼ା ଖୁସା ମୋର ବାକି ବି ଅଛେ। ତା ଦେଖ ନା ଚାଲିছে, ଏଇଟା କୋଡ଼ା ଦିଆ ହଉଛେ, ଏଇଟା ସବୁ କୋଡ଼ା ଦିଆ ହଉଛେ। ସେ ଆଡ଼ୁ ବି କୋଡ଼ା ଦିଆ ସରିଲା ନା, ଏଇଟା ସବୁ ସରିଲା ନା। ଆରୁ ଯେନ୍ କୋଡ଼ା ଦଉଛୁ, ଯେନ୍ ଗୋଟେ ଗୋଟେ ଯେନ୍ତା ଲଟା ବୁଟା ଯେନ୍ତା ବାହାରିଛେ, ତ ସେ ଲଟା ବୁଟା ବି ସାଫ ହେଇଯାଉଛେ ବଲନୁ। ଆର୍ ତାରପରେ ଯେତେବେଲେ କୋଡ଼ା ଦି ସରିଲା ପରେ ଯେତେବେଲେ ଯେନ୍ତା ଆମେ ବଲି ଗାଡ଼ମୁ, ଯେନ୍ତା ପେଟୁଆର ଯେନ୍ ବାନ୍ଧମୁ, ସେ ଟାଇମ୍ ନା ଯଦି ବି ଯେନ୍ତା ଲଟା ବୁଟାଟା ବାହାରବା ବେଲେ ସେମାନେ ପୁରା ହାତେ ଘିଚବାକୁ ପଡ଼ବା। ତ ଯେତେବେଲେ ବଲି ରସି ଦି ସାରିଲା ପରେ ତ ପୁରା କୋଏଡ଼ ଚଲେନେ ହେ, ତ ସେ ଜାଗା ନା ପୁରା ହାତେ ପୁରା ଜି କରି ତାକେ ଟାନବାର ପଡ଼ବା। ଆର୍ ଦେଖ, ଏଇ ଭଳିଆ ଯେନ୍ତା ଲଟା ବୁଟା ଗୋଟେ ଗୋଟେ ଏଇଟା ଦେଖ ବାହାରିଛେ ଏଇଟା। ତ ଏଇଟା ଯେନ୍ ଆମେ କୋଡ଼ି ଦଉଛୁ, ଏଇଟା ସାଫ ହେଇଯାଉଛେ, ପୁରା ମରି ଯାଉଛେ ବଲନ। ଯେନ୍ତା ମ୍ୟାଟ୍ କେ ଯେନ୍ତା ଉସ୍କେ ଦଉଛୁ, ତ ଏଇଟା ପୁରା ସାଫ ହେଇଯିବା। ଆର୍ ବୁନ୍ଦ ଦେଖ ଦୁଇ ଦୁଇଟା ଦିଆ ହେଇଛେ, ଆର୍ ଏଇ ଭଳିଆ ସିଷ୍ଟମ୍ ଅଛେ। ତ ଯେତେବେଲେ ମୁଇଁ ତାକେ ଗ୍ରୋଥ୍ କରବା ଲାଗି ବି ଗୋଟେ ଯେନ୍ତା ଖତ ଦେବି ଡିଏପି ସନେ, ଯେନ୍ତା ସାଗରିକା ହଉ କି ଯେନ୍ଟା ବି, ଯେନ୍ତା ଜଲ୍ଦି ଜଲ୍ଦି ଯେନ୍ତା ବୁନ୍ଦ ବାହାରବା ଆର୍ ଗ୍ରୋଥ୍ କରବା ଲାଗି। ତାରପରେ ଯେନ୍ଟା ରୋଗ ଲାଗ୍ବା, ଯଦି କୀଡ଼ା କୁଡ଼ି ଲାଗ୍ବା, ସେ ବିଷୟ ବି ସବୁ ଅପଡେଟ୍ ପୁରା ଅପଲୋଡ଼ କରବି। ତ ଦେଖିଲେ ଏଇଟା ସବୁ ବାଟ କୋଡ଼ା ଚାଲିଛେ। ଆର୍ ଏଇଟା ଯେତେବେଲେ ଯେନ୍ ପାଏନ୍ଟା ଯେନ୍ତା ଦରକାର ପଡ଼ବା, ବାକି ଯେନ୍ ନାଲି ନେ ପୁରା ଦେମୁ ବଲନୁ। ଏବେ ତ ଆମର ଆଡ଼େ ଯେନ୍ତା 8-10 ଦିନ ହେଲା ବର୍ଷା ବି ନି ହେବା। ଆରୁ ଜରୁର ଭାବରେ ଯେନ୍ତା କି ଟମାଟରକେ ବି ଯେନ୍ତା ପାଏନ୍ର ଯେନ୍ତା ଦରକାର ନାଇଁ ପଡ଼ବାର୍ ବଲନୁ। ଆର୍ ଯେବେ ବି ଯଦି ଚାଷୀ ଭାଇମାନେ ତମେ ବି ଯଦି ବର୍ଷା ଦିନିଆ ଯଦି ଟମାଟର କରୁଛ ବୋଲି ଭଳିଆ ସିଷ୍ଟମ୍ କରବାର୍ କଥା। ଦେଖ, ଇ ବେଡ଼୍ରୁ ଇ ବେଡ଼୍ ଯେନ୍ତା ତାର ଡିଷ୍ଟାନ୍ସ 4 ଫୁଟ ଅଛେ। ଆର୍ ଯେନ୍ତା ଗଛରୁ ଗଛ ଯେନ୍ତା ତାର ଦୂରତା ପୁରା 2 ଫୁଟ 1.5 ଫୁଟ ନେ ଲଗା ହେଇଛେ। ତ ଇ ଯେନ୍ ଗ୍ୟାପ୍ ନେ ଆମେ ଯେନ୍ ଜାଗାଟା ରଖିଛୁ, ଏଇଟା ଯେତେବେଲେ ଯେନ୍ ଗଛ ଗ୍ରୋଥ୍ କରବା, ତାର ଶାଖା ମାନେ ଆସବା, ତାପରେ ଯେତେବେଲେ ବାନ୍ଧଲା ପରେ ଯେନ୍ତା ହାଇଟ୍ ହେଲା ପରେ ଯେନ୍ତା କି ଠିକ୍ ହି ପାସେ ମେଡ଼ିସିନ ସ୍ପ୍ରେ କରି ପାରବା ଲାଗି। ଆର୍ ଠିକ୍ ହି ପାସେ ଯଦି ଗ୍ୟାପ୍ଟା ଠିକ୍ ରହବା ବେଲେ କାଣା ଚାଲା ବୁଲା ବି ଠିକ୍ ହି ପାସେ କରିପାରବ। ଆର୍ ତାପରେ ଯେନ୍ତା ଲଟା ବୁଟା ବି ନିକଲବା ବେଲେ ଯେନ୍ତା ଘିଚବା ଲାଗି ବି ସୁବିଧା ହେଇଥିସି। ତ ସେଥିର୍ ଜାଗା ନାଇଁ ଦୁଇଟା ଯେନ୍ତା ତାର ବେଡ଼୍ର ଯେନ୍ତା ମଝିନେ ଯେନ୍ ଡିଷ୍ଟାନ୍ସ ଅଛି, ସେଟା 4 ଫୁଟ ଜରୁର ରଖବାର୍ କଥା ହେ। ଯଦି 4 ଫୁଟ ଯଦି ନେ ରଖବ ବୋଲେ ଯେତେବେଲେ ମେଡ଼ିସିନ ପ୍ରୟୋଗ କରବ, ଅନ୍ୟାନ୍ୟ ଯେନ୍ କାମଟା କରବ, ସେତ୍କି ବେଲକେ ପୁରା ଯେନ୍ତା ଅସୁବିଧା ହେଇଥିସି। ତ ଆର୍ ଯେନ୍ ଆମେ ଯେନ୍ ଚାଷ ବି ଯେନ୍ତା ରୋପିଥିସୁଁ ବୋଲନୁ, ଯେନ୍ତା ଆମେ ମାଟି ନେ ଯେନ୍ତା ପଲା ଫିକି କରି ରୋପିଥିସୁଁ, ତ ସେ ଚାଷ ଧରି ନିଅ ତମେ 10 ଦିନ କି 12 ଦିନ ହେଲା ପରେ ଏକା ତାକେ ଖତ ଦେବାର୍ କଥା। ଆର୍ ଯେନ୍ ଇ ଟମାଟରଟା ମୁଇଁ ରୋପିଛେଁ, 10-12 ଦିନ ହେଇଛେ। ତ ଆଗରୁ ଆଡ଼ଭାନ୍ସ ଯେନ୍ତା ବୁନ୍ ଠିକ୍ ପାସେ ଯେନ୍ତା ତାର ମାଟିରୁ ଜଡ଼ ନେ ପକଡ଼ବା, ଆଗରୁ ଯଦି ଦେଇଦେବ ବେଲେ ଭଲ୍ ନେ। ତ ଠିକ୍ ପାସେ ତାର ଜଡ଼ଟା ଯେନ୍ତା କି ମାଟିରୁ ଲାଗିଥିବା, ଆର୍ ଠିକ୍ ପାସେ ଟିକେ ଯେନ୍ତା ଜଡ଼ ବାହାରିଲା ପରେ ଟିକେ 10-12 ଦିନ ଉତାରୁ ଯେନ୍ତା କି ଖତ ତ ଗ୍ରୋଥ୍ କରବା ଲାଗି ଦେବାର୍ କଥା। ତ ଯଦି କୀଡ଼ା ଲାଗୁଛେ, 4-5 ଦିନ ଭିତରେ ରୋପିଛ, ତୁରନ୍ତ ବି ଯେନ୍ତା କୀଡ଼ା ଲାଗୁଛେ, ତାପରେ 2-3 ଦିନ ଭିତରେ ସେଟା ମେଡ଼ିସିନ ପ୍ରୟୋଗ କରିପାରବ। ଯେନ୍ତା କୀଡ଼ା ହଉ କିମ୍ବା ଫଙ୍ଗସ୍ ଲାଗଲା, ତ ଖତଟା ଦେବାର୍ କଥା ନି, ସେ 10-12 ଦିନ ହେଲା ପରେ ଏକା ଦେବାର୍ କଥା। ତ ଏଇଟା ଯେନ୍ତା 10-12 ଦିନ ହେଇଛେ, ଆର୍ ମୁଇଁ ଏଇଟା ଯେନ୍ କୁଡ଼ା ଦେଖ କମ୍ ଏଇଟା ବାକି ଅଛେ, ସେଟା ଯଦି ସରିଗଲା ପରେ ତାପରେ ଯେନ୍ତା ମୁଇଁ ଯେନ୍ ଖତ ଲଗାବି, ସେଟା ବି ପୁରା ଅପଲୋଡ଼ କରବି। ଆରୁ ଆଗେ ପୁରା ତାର ଯେନ୍ତା ବଲି କାଟବାଟା କେନ୍ତା କରି, ତ ସେ ବିଷୟନେ ବି ମୁଇଁ ସବୁ କିଛି ପୁରା ଅପଲୋଡ଼ କରବି। ତ ଟମାଟର ଯେନେ ଭାଇମାନେ ଆଜକାଲ ଯଦି ରୋପୁଛନ୍ ବୋଲେ ଯେନ୍ତା କି ଠିକ୍ ପାସେ ରେଟ୍ ପାଇ ପାରବେ। ଆଜିକାଲି ପୁରା ଟମାଟର ମୁଇଁ ବି ବଜାର ଯାଉଛେଁ, ଯେନ୍ତା କରଲା ଯେହେତୁ ଯେନ୍ତା ବିକ୍ରି କଲା ପରେ, ତ ଗଲା ଯେନ୍ତା ଶନିବାର ଦିନେ ଯେନ୍ତା କି 80 ଟଙ୍କା ଥିଲା ପୁରା ଟମାଟରର ରେଟ୍। ପୁରା ବେପାରୀ ମାନେ ଯେନ୍ତା ମାର୍କେଟରେ 80 ଟଙ୍କା ବିକୁଥିଲେ। ଆର୍ ତାପରେ ଯେନ୍ତା କି ଖରା ଯିବା, ଯେନ୍ତା ନୂଆଖାଇ ସରିଲା ପରେ ଦଶହରା ଆଡ଼େ ଯଦି ରୋପ ବୋଲେ କାଣା ହେତ୍କି ଟାଇମ୍ରେ ସବୁ ଚାଷୀ ଭାଇମାନେ ଯେନ୍ତା ରୋପସତ୍ ସେ ଟାଇମ୍ନେ, ତ ସେତ୍କି ବେଲେ ରେଟ୍ଟା ଟିକେ ଯେନ୍ତା କି ଲୋ ହେଇଯାଇଥିସି। ତ ସବକର୍ ପାଖେ ଯଦି ଯେନ୍ତା ଟମାଟର ବାହାରୁଛେ ବେଲେ ସେତ୍କି ବେଲେ କାଁଟା ରେଟ୍ ଆର୍ ହେଇପାରବା? ତ ଆଡ଼ଭାନ୍ସରୁ ଆଗରୁ ଯଦି ଟିକେ ରୋପି ପାରୁଛ ବୋଲେ ଟିକେ ରେଟ୍ ଭଲ୍ ମିଲିଥିସି। ଆର୍ ମୁଇଁ ପ୍ରତିବର୍ଷ ଇନେ କରିଥିସି ବୋଲନୁ, ଇନେ ପୁରା ଟମାଟରର ଚାଷ ପାଖାପାଖି 3, 4, 5 ବର୍ଷ ବି ହେଇଗଲା ନା କରବାଟା। ତ ଦେଖିଲେ ଆଜ ମୁଇଁ ଟମାଟର ଆର୍ ଇ ଟମାଟର ବିଷୟରେ ଯାହା ବି ଅଗଲା ଯେନ୍ ମୁଇଁ ଯେନ୍ଟା ତାର କାରୁକାର୍ଯ୍ୟ କରବି, ଯାହା ଖତ ଦିଏଁ କିମ୍ବା କୋଡ଼ା କୋଷା କି ବି ରୋଗ ଯାହା ବି ଲାଗ୍ବା, ସବୁ ଅପଡ଼େଟ୍ ପୁରା ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରବି। ତ ଏ ଯେତିକି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।